ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିଛନ୍ତି, କିନ୍ତୁ ଭାରତ ବର୍ତ୍ତମାନ ସାଇଲେଣ୍ଟ ରହିଛି। ଏ ସାଇଲେଣ୍ଟର ଅର୍ଥ ଆମେରିକା ପ୍ରକୃତରେ କ'ଣ ବୁଝୁଥିବ? ଏବଂ ଯୋଉ ଭାବିଥିଲା ଆମେରିକା କି ନିଶ୍ଚିତ ଭାବରେ ଭାରତ ମୁଣ୍ଡ ନୁଆଇବ, କିନ୍ତୁ ଭାରତ କୌଣସି ସମଝୋତା କଲାନି। ଇଏ ଗୋଟେ ବଡ଼ ଝଟକା ଡୋନାଲ୍ଡ ଟ୍ରମ୍ପକୁ।
ଏକ୍ଜାକ୍ଟଲି ଆଜ୍ଞା। ଦେଖନ୍ତୁ, ଇଂଲିଶରେ ଗୋଟେ କଥା ଅଛି, "Speech is silver but silence is golden." ତେଣୁ ଇଣ୍ଡିଆ ବର୍ତ୍ତମାନ ଯୋଉ ଆକ୍ଚୁଆଲି ମୋଦିଜୀଙ୍କ ତରଫରୁ ଯୋଉ କମ୍ପ୍ଲିଟ୍ ସାଇଲେନ୍ସ ଏ ଭିତରେ ଅବଲମ୍ବନ କରାହେଇଛି, ସେଟା ଗୋଟେ ଭଲ ସାଇନ୍। ଅନ୍ତତଃ America is now kept guessing as to what exactly India wants to do. ଇଣ୍ଡିଆର ଭବିଷ୍ୟତ ପଦକ୍ଷେପ କ'ଣ ହବ, ବର୍ତ୍ତମାନ ଆମେରିକା ଅନ୍ତତଃ ଗେସ୍ କରିବାରେ ଲାଗିଛି ଏବଂ କ'ଣ ହବ। ଏବଂ ଆମେ ଯଦି କିଛି କହିବୁ, ଯୋଉଟା କି ପ୍ରକାରାନ୍ତରେ ଆମେରିକା ପାଇଁ ଗୋଟେ ଅଧିକ ପୁଣି ତାଙ୍କର ଇଗୋ ବା ତାଙ୍କର ଡେଟ୍ରିମେଣ୍ଟାଲ ହବ। ତେଣୁ ଅନ୍ତତଃ ସାଇଲେନ୍ସ ବଳରେ ଆମେମାନେ ସିଚୁଏସନକୁ ଆପ୍ରିସିଏଟ୍ କରୁଛୁ ଆମ ତରଫରୁ। ତେଣୁ ଆମେରିକା ବର୍ତ୍ତମାନ ଅଣ୍ଡର ପ୍ରେସର, କାରଣ they have played their cards. ସେମାନେ ଟାରିଫ ଲଗେଇ ସାରିଲେଣି ଏବଂ ଅପେକ୍ଷା କରିଛନ୍ତି ଭାରତ କିଭଳି ଭାବରେ ରିଟାଲିଏଟ୍ କରିବ। ତେଣୁ ଭାରତ ଯୋଉ ପର୍ଯ୍ୟନ୍ତ ସାଇଲେନ୍ସ ମେଣ୍ଟେନ୍ କରିବ, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଟେନସନ ନେବାର କାମ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର, ମୋଦିଜୀଙ୍କର ନୁହେଁ।